ହ୍ୟାଲୋ ଏଭ୍ରିୱାନ୍, 2026ରେ ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି, କିନ୍ତୁ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ବିଷୟରେ ଆପଣମାନେ କିଛି ବି ଜାଣିନାହାନ୍ତି। ଆପଣମାନେ କ'ଣ ଜାଣିଛନ୍ତି, ଆଜିକା ଡେଟ୍ରେ ଯେଉଁମାନେ ବି ସବୁ ବଡ଼ ବଡ଼ ୟୁଟ୍ୟୁବର ହେଇଛନ୍ତି ବା ୟୁଟ୍ୟୁବରୁ ପଇସା ଇନକମ୍ କରୁଛନ୍ତି, ସେମାନେ ସମସ୍ତେ ଏହି ଛଅଟା ଷ୍ଟେପ୍କୁ ଫଲୋ କରିଛନ୍ତି ଆଉ ଫଲୋ କରିବା ପରେ ହିଁ ସେମାନେ ଆଜିକା ଡେଟ୍ରେ ୟୁଟ୍ୟୁବର ହେଇପାରିଛନ୍ତି। ତ କ'ଣ କ'ଣ ରହିଛି ଫ୍ରେଣ୍ଡସ୍ ସେ ଛଅଟା ଷ୍ଟେପ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସଲି ଏକ୍ସପ୍ଲେନ୍ କରିକି ବୁଝାଇଦେବି, ଯାହାଦ୍ୱାରା କି ଆପଣମାନେ ସେ ଷ୍ଟେପ୍ ସବୁ ଜାଣିବା ପରେ ଆପଣମାନେ ୟୁଟ୍ୟୁବରେ କାମ କରିପାରିବେ ଆଉ ଆପଣମାନେ ୟୁଟ୍ୟୁବରେ ସକ୍ସେସ୍ ହେଇକି ପଇସା ମଧ୍ୟ ଇନକମ୍ କରିପାରିବେ। ଠିକ୍ ଅଛି। ଆଗକୁ ଯଦି ଏଇଭଳି ୟୁଟ୍ୟୁବ୍ ରିଲେଟେଡ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଦେବେ। ଠିକ୍ ଅଛି। ଫାଷ୍ଟ ଷ୍ଟେପ୍ରେ ଆପଣଙ୍କର ଆସୁଛି ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇବେ, ତା ଆଗରୁ ଆପଣଙ୍କୁ ଭାବିବାକୁ ପଡ଼ିବ ଯେ ଆପଣମାନେ କେଉଁ ରିଲେଟେଡ୍ ଭିଡ଼ିଓ ଆପଣମାନେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିବେ। ଆପଣମାନେ ବ୍ଲଗିଂ ରିଲେଟେଡ୍ ଅପଲୋଡ଼ କରିବେ ନା ଫ୍ରେଣ୍ଡସ୍, ଗେମିଂ ରିଲେଟେଡ୍ ଭିଡ଼ିଓ upload କରିବେ, ନା ଫ୍ରେଣ୍ଡସ୍, ଆପଣମାନେ କୁକିଂ ରିଲେଟେଡ୍ ଭିଡ଼ିଓ ଅପଲୋଡ଼ କରିବେ, ନା ଫ୍ରେଣ୍ଡସ୍, ଟେକ୍ ରିଲେଟେଡ୍, କେଉଁ ଟାଇପ୍ର ଫ୍ରେଣ୍ଡସ୍ ଆପଣମାନେ ଭିଡ଼ିଓ ଅପଲୋଡ଼ କରିବେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ, ସେଇଟା ଆପଣଙ୍କୁ ଫାଇନାଲି ଫାଷ୍ଟ ଭାବିବାକୁ ପଡ଼ିବ। ଠିକ୍ ଅଛି। ଯଦି ଆପଣମାନେ ତାକୁ ଫାଷ୍ଟଲି ଭାବିଦେବେ, ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ବର୍ଷ ସାରା କୌଣସି ବି ପ୍ରୋବ୍ଲେମ୍ ହେବ ନାହିଁ। ଠିକ୍ ଅଛି। ତ ଏଇଟା ଥିଲା ଆପଣଙ୍କର ଫାଷ୍ଟ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ରେ ଫ୍ରେଣ୍ଡସ୍ ଆପଣମାନଙ୍କର ରହୁଛି, ତ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ଭାବିଦେଲେ ଯେ ଆପଣମାନେ କେଉଁ ରିଲେଟେଡ୍ ଭିଡ଼ିଓ ଅପଲୋଡ଼ କରିବେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ପୁରା ବର୍ଷ ସାରା, ଦେନ୍ ଫ୍ରେଣ୍ଡସ୍, ଆପଣମାନେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବେ। ଠିକ୍ ଅଛି। ଗୋଟେ ସଠିକ୍ ତରିକାରେ ଯଦି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କରିବେ, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ଜଲ୍ଦି ଗ୍ରୋ ହେବ। ଠିକ୍ ଅଛି। ୟୁଟ୍ୟୁବ୍ ଚ୍ୟାନେଲ୍ ବନାଇବାର ସାଙ୍ଗେ ସାଙ୍ଗେ ଫ୍ରେଣ୍ଡସ୍, ଆପଣଙ୍କୁ 10ଟା ମେନ୍ ଇମ୍ପୋର୍ଟାଣ୍ଟ ସେଟିଂ ମଧ୍ୟ କରିବାକୁ ପଡ଼ିବ ସେଥିରେ। ଠିକ୍ ଅଛି। ଯାହାଦ୍ୱାରା କି ଫ୍ରେଣ୍ଡସ୍, ଯେତେବେଳେ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲରେ 10ଟା ମେନ୍ ଇମ୍ପୋର୍ଟାଣ୍ଟ ସେଟିଂ କରିଦେବେ, ଦେନ୍ ଆପଣଙ୍କ ଭିଡ଼ିଓରେ ଧୀରେ ଧୀରେ ଭ୍ୟୁଜ୍ ଇନକ୍ରିଜ୍ ହେବା ଷ୍ଟାର୍ଟ ହେଇଯିବ। ଠିକ୍ ଅଛି। ତ ଏବେ ଆପଣମାନେ ଭାବୁଥିବେ ଯେ ଆପଣମାନେ ସଠିକ୍ ତରିକାରେ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବେ ଓ 10ଟା ମେନ୍ ଇମ୍ପୋର୍ଟାଣ୍ଟ ସେଟିଂ କେମିତି କରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଜମା ବି ଟେନସନ୍ ନିଅନ୍ତୁନି। ମୁଁ ତା ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ ବନେଇକି ରଖିଛି। ତାର ଡେସ୍କ୍ରିପସନ୍ରେ ଫ୍ରେଣ୍ଡସ୍, ମୁଁ ତାର ଲିଙ୍କ୍ ଦେଇଦେଇଛି। ଆପଣମାନେ ସେ ଲିଙ୍କ୍ ଉପରେ ଟେପ୍ କରିକି ଯାଇକି ସେ ଭିଡ଼ିଓ ଦେଖିପାରିବେ। ମୁଁ ସେ ଭିଡ଼ିଓରେ ଆପଣଙ୍କୁ ଶିଖେଇଛି ଯେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାର ସଠିକ୍ ତରିକା ଆଉ ସେଥିରେ 10ଟା ମେନ୍ ଇମ୍ପୋର୍ଟାଣ୍ଟ ସେଟିଂ ମଧ୍ୟ କେମିତି କରିପାରିବେ ଆପଣମାନେ। ଠିକ୍ ଅଛି। ସେ ଗୋଟେ ଭିଡ଼ିଓ ଦେଖିଲା ପରେ ଫ୍ରେଣ୍ଡସ୍, ଆପଣଙ୍କର 2 ନମ୍ବର ଷ୍ଟେପ୍ ପୁରା କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି। 3 ନମ୍ବର ଷ୍ଟେପ୍ରେ ଫ୍ରେଣ୍ଡସ୍ ଆପଣଙ୍କର ରହୁଛି, ଯେତେବେଳେ ଆପଣଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ରେଡ଼ି ହେଇଗଲା, ସବୁ ସେଟିଂ କରିସାରିଲେ, ଦେନ୍ ଫ୍ରେଣ୍ଡସ୍, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବାର ଅଛି। ସେଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କୁ ହାଇ କ୍ୱାଲିଟିର ଭିଡ଼ିଓ ବନେଇବାକୁ ପଡ଼ିବ ଆଉ କିଛି ୟୁନିକ୍ ଷ୍ଟାଇଲର ଭିଡ଼ିଓ ବନେଇବାକୁ ପଡ଼ିବ। କାହିଁକିନା ଫ୍ରେଣ୍ଡସ୍, ଆଜିକା ଡେଟ୍ରେ ୟୁଟ୍ୟୁବରେ ଲକ୍ଷ ଲକ୍ଷ ଲୋକ ୟୁଟ୍ୟୁବରେ ଭିଡ଼ିଓ ବନାଉଛନ୍ତି। ସମସ୍ତେ ତ ଫ୍ରେଣ୍ଡସ୍ ଗ୍ରୋ ହେଉନାହାନ୍ତି ନା। ତ ସେ ଟାଇପ୍ର ଫ୍ରେଣ୍ଡସ୍, ଆପଣମାନେ ଯଦି ହାଇ କ୍ୱାଲିଟିର ଭିଡ଼ିଓ ବନେଇବେ, ଯଦି କିଛି ୟୁନିକ୍ ଷ୍ଟାଇଲର ଭିଡ଼ିଓ ବନେଇବେ, ତାହେଲେ ଡେଫିନେଟଲି ଆପଣମାନେ ୟୁଟ୍ୟୁବରେ ଗ୍ରୋ କରିପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ବନେଇଦେଲେ, ଭିଡ଼ିଓର ଏଡ଼ିଟିଂ ବି ଆପଣମାନେ ଭଲ ଭାବରେ କରିବାକୁ ପଡ଼ିବ। ଠିକ୍ ଅଛି। ଭିଡ଼ିଓର ଏଡ଼ିଟିଂ କରିବା ପରେ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଭିଡ଼ିଓ ବନେଇଛନ୍ତି, ତା ପାଇଁ ଫ୍ରେଣ୍ଡସ୍ ଗୋଟେ ପୋଷ୍ଟର ବନେଇବେ। ଠିକ୍ ଅଛି। କାହିଁକିନା ଫ୍ରେଣ୍ଡସ୍, ଆପଣମାନେ ପୋଷ୍ଟର ଯେତେ ଭଲ ବନେଇବେ, ଆପଣଙ୍କ ଭିଡ଼ିଓରେ ସେତେ ଅଧିକ ଲୋକ ଦେଖିବେ। ଠିକ୍ ଅଛି। ଯେତେ ଅଧିକ ଲୋକ ଦେଖିବେ, ଆପଣଙ୍କ ଭିଡ଼ିଓରେ ସେତେ ପଇସା ଅଧିକ ମିଳିବ। ଠିକ୍ ଅଛି। ତ ସେଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କୁ ଭଲ ପୋଷ୍ଟର ବନେଇବାର ଅଛି। ଆପଣମାନେ ଯେତେ ଭଲ ପୋଷ୍ଟର ବନେଇବେ, ଯେତେ ଭଲ ଏଡ଼ିଟିଂ କରିବେ, ଯେତେ ଭଲ ହାଇ କ୍ୱାଲିଟି ବା ୟୁନିକ୍ ଷ୍ଟାଇଲର ଭିଡ଼ିଓ ବନେଇଥିବେ, ଆପଣଙ୍କ ଭିଡ଼ିଓରେ ସେତେ ଅଧିକ ଭ୍ୟୁଜ୍ ଆସିବ ଆଉ ଆପଣମାନେ ୟୁଟ୍ୟୁବରୁ ସେତେ ଅଧିକ ପଇସା ମଧ୍ୟ ଇନକମ୍ କରିପାରିବେ। 4 ନମ୍ବରରେ ଫ୍ରେଣ୍ଡସ୍ ଆପଣମାନଙ୍କର ରହୁଛି, ଫ୍ରେଣ୍ଡସ୍, ଯେତେବେଳେ ଆପଣମାନେ ଭିଡ଼ିଓ ବନେଇଦେଲେ, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିଦେଲେ, ଏବେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସବୁ ଇମ୍ପୋର୍ଟାଣ୍ଟ ସେଟିଂ ବି କରିଦେଲେ, ଠିକ୍ ଅଛି। ଏବେ ଆପଣଙ୍କୁ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବାର ଅଛି। ଆପଣମାନେ ଯଦି ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ସଠିକ୍ ତରିକାରେ ଭିଡ଼ିଓ ଅପଲୋଡ଼ କରିବେ, ତାହେଲେ ଆପଣଙ୍କ ଭିଡ଼ିଓ ଡେଫିନେଟଲି ଭାଇରାଲ୍ ହେବ। ଠିକ୍ ଅଛି। ସେଥିପାଇଁ ଆପଣଙ୍କୁ ଭିଡ଼ିଓରେ ଫ୍ରେଣ୍ଡସ୍ ପରଫେକ୍ଟ ଟାଇଟେଲ୍ ଲେଖିବାର ଅଛି, ପରଫେକ୍ଟ ଡେସ୍କ୍ରିପସନ୍ ଲେଖିବାର ଅଛି ଆଉ ପରଫେକ୍ଟ ଟେକ୍ସଟ ଲଗାଇବାର ଅଛି। ତାହେଲେ ଯାଇକି ଫ୍ରେଣ୍ଡସ୍, ଆପଣଙ୍କ ଭିଡ଼ିଓ ଧୀରେ ଧୀରେ ଆଗକୁ ଯାଇକି ଭାଇରାଲ୍ ହେଇଯିବ। ଠିକ୍ ଅଛି। ତ ଫ୍ରେଣ୍ଡସ୍, 4 ନମ୍ବରରେ ଆପଣଙ୍କର ସବୁ ଭିଡ଼ିଓ ଉପରେ ସବୁ କାମ ସରିଲା। ଠିକ୍ ଅଛି। 5 ନମ୍ବର ଷ୍ଟେପ୍ରେ ଫ୍ରେଣ୍ଡସ୍ ଆପଣଙ୍କର ରହୁଛି ଯେ ୟୁଟ୍ୟୁବ୍ ଗୋଟେ ରୁଲ୍ କ୍ରିଏଟ୍ କରିଛି, ଯେଉଁ ରୁଲ୍କୁ ଯଦି ଆପଣମାନେ କମ୍ପ୍ଲିଟ୍ କରିଦେବେ, ତାହେଲେ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଜାଣିବ ଯେ ହଁ, ମୁଁ ଆକୁ ପଇସା ଦେବି, ମାନେ ଇଏ ହେଉଛି ଯୋଗ୍ୟ ଯିଏକି ଫ୍ରେଣ୍ଡସ୍ ମୋ ୟୁଟ୍ୟୁବରୁ ପଇସା ଇନକମ୍ କରିପାରିବ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଫ୍ରେଣ୍ଡସ୍ ସେ ରୁଲ୍ଟା। ଠିକ୍ ଅଛି। କ'ଣ ରହୁଛି ସେ ରୁଲ୍ ନା ଫ୍ରେଣ୍ଡସ୍, 1000 ସବସ୍କ୍ରାଇବର ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ନହେଲେ ଫ୍ରେଣ୍ଡସ୍, 4000 ଘଣ୍ଟା ୱାଚ୍ ଟାଇମ୍ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଯଦି ଆପଣମାନେ ବଡ଼ ବଡ଼ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଯେମିତିକି 8 ମିନିଟ୍, 10 ମିନିଟ୍ ଏ ଟାଇପ୍ର ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ୱାଚ୍ ଟାଇମ୍ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଠିକ୍ ଅଛି। ଯଦି ଆପଣମାନେ ଫ୍ରେଣ୍ଡସ୍ 30 ସେକେଣ୍ଡ କିମ୍ବା ଗୋଟେ ମିନିଟ୍ ଭିତରେ ଭିଡ଼ିଓ ବନାଉଛନ୍ତି, ତାହେଲେ ଆପଣମାନେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିବେ, ନହେଲେ ଫ୍ରେଣ୍ଡସ୍, 10 ମିଲିୟନ ସର୍ଟ ଭ୍ୟୁ ଆପଣଙ୍କୁ ଆଣିବାକୁ ପଡ଼ିବ ଆପଣଙ୍କ ଭିଡ଼ିଓରେ। ଠିକ୍ ଅଛି। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କୁ ସବୁ ଭିଡ଼ିଓରେ ଆପଣଙ୍କର ପଇସା ଇନକମ୍ ହେବା ଷ୍ଟାର୍ଟ ହେଇଯିବ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏବେ ତ ଆପଣଙ୍କ ଭିଡ଼ିଓରେ ପଇସା ଇନକମ୍ ହେବା ଷ୍ଟାର୍ଟ ହେଇଗଲା। ତ ଏସବୁ ପଇସା ଆପଣଙ୍କ ପାଖକୁ ଆସିବ କେମିତି? ତ ସେଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କୁ ଲାଷ୍ଟ ନମ୍ବର ଷ୍ଟେପ୍ ନମ୍ବର 6କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଠିକ୍ ଅଛି।
ଷ୍ଟେପ୍ ନମ୍ବର 6 କ'ଣ ଫ୍ରେଣ୍ଡସ୍? ଯେତେବେଳେ ଆପଣମାନେ 1000 ସବସ୍କ୍ରାଇବର, 4000 ଘଣ୍ଟା ୱାଚ୍ ଟାଇମ୍ କିମ୍ବା 10 ମିଲିୟନ ସର୍ଟ ଭ୍ୟୁ କମ୍ପ୍ଲିଟ୍ କରିଦେବେ, ଦେନ୍ ଫ୍ରେଣ୍ଡସ୍, ଆପଣଙ୍କୁ ମାନେ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ସେଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କର ତାର ତିନିଟା ଷ୍ଟେପ୍ ରହୁଛି। ସେ ତିନିଟା ଷ୍ଟେପ୍କୁ ଆପଣମାନେ କମ୍ପ୍ଲିଟ୍ କରିକି ମନିଟାଇଜେସନ୍ ପାଇଁ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଦେନ୍ ଫ୍ରେଣ୍ଡସ୍, ଆପଣମାନେ ଗୋଟେ ଗୁଗଲ୍ ଆଡସେନ୍ସ ଆକାଉଣ୍ଟ ମାନେ ପିନ୍ ଗୋଟେ ଆପ୍ଲାଏ କରିବେ, ଠିକ୍ ଅଛି। ଆପ୍ଲାଏ କରିବା ପରେ ସେଇଟା ଫ୍ରେଣ୍ଡସ୍ 30 ଦିନ ଭିତରେ ଆପଣଙ୍କ ଘରକୁ ଆସିବ। ପିନ୍ଟା ଆସିଲା ପରେ ଫ୍ରେଣ୍ଡସ୍, ଆପଣମାନେ ଆଡ୍ରେସ୍ ଭେରିଫିକେସନ୍ ସେ ପିନ୍ଟା ଦେଇକି କରିପାରିବେ, ଠିକ୍ ଅଛି। ଆଡ୍ରେସ୍ ଭେରିଫିକେସନ୍ କରିବା ପରେ ଆପଣଙ୍କର ପାନ୍ କାର୍ଡ଼ ଥିବ କିମ୍ବା ଫ୍ରେଣ୍ଡସ୍, ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଥିବ, ଆପଣମାନେ ତାକୁ ଦେଇକି ଫ୍ରେଣ୍ଡସ୍, ଆପଣଙ୍କର ଆଇଡେଣ୍ଟିଟି ଭେରିଫିକେସନ୍ କମ୍ପ୍ଲିଟ୍ କରିବେ, ଠିକ୍ ଅଛି। କମ୍ପ୍ଲିଟ୍ କରିବା ପରେ ଫ୍ରେଣ୍ଡସ୍, ଆପଣଙ୍କର ଗୋଟେ ଆଡସେନ୍ସ ଆକାଉଣ୍ଟ କ୍ରିଏଟ୍ ହେଇଯିବ, ଠିକ୍ ଅଛି। ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜେସନ୍ ବି ହେଇସାରିବ, ଠିକ୍ ଅଛି। ଏବେ ରହିଲା ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କର ବ୍ୟାଙ୍କ ଖାତା ସେଥିରେ ଆଡ଼୍ କରିବାକୁ ପଡ଼ିବ, ଠିକ୍ ଅଛି। ଆପଣଙ୍କର ଯେକୌଣସି ବ୍ୟାଙ୍କ ଖାତା ଥିବ, ତାକୁ ଆପଣମାନେ ସିମ୍ପଲି ଆକାଉଣ୍ଟ ନମ୍ବର, ଆପଣଙ୍କର ଆକାଉଣ୍ଟର IFSC code, ଠିକ୍ ଅଛି, ଆପଣଙ୍କର ଫ୍ରେଣ୍ଡସ୍ ଆକାଉଣ୍ଟରେ ଯାହା ବି ନେମ୍ ଅଛି ତାକୁ ଦେଇଦେବେ, ଠିକ୍ ଅଛି। ଆପଣଙ୍କର ସୁଇଫ୍ଟ କୋଡ଼୍ ଯାହା ବି ଅଛି ଫ୍ରେଣ୍ଡସ୍, ତାକୁ ଦେଇଦେବେ, ଠିକ୍ ଅଛି। ଦେଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ସବୁଆଡ଼େ ରିଲେଟେଡ଼୍ ହେଇଯିବ। ରିଲେଟେଡ଼୍ ହେଲା ପରେ ଯେତେବେଳେ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିଦେବେ, ସେଥିରୁ ଯେତେବେଳେ $100 କ୍ରିଏଟ୍ ହେଇଯିବ, 21 ତାରିଖରୁ 26 ତାରିଖ ଭିତରେ ଆପଣଙ୍କର ବ୍ୟାଙ୍କ ଖାତାକୁ ପଇସା ଆସିଯିବ, ଠିକ୍ ଅଛି। ଯଦି ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଜାନୁଆରୀ ମାସରେ ଫ୍ରେଣ୍ଡସ୍ ମନିଟାଇଜେସନ୍ କଲେ, ତାହେଲେ ଆପଣଙ୍କର ଫେବୃଆରୀ ମାସରେ ଯଦି $100 କମ୍ପ୍ଲିଟ୍ ହେଲା, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କର ମାର୍ଚ୍ଚ 21 ତାରିଖରୁ 26 ତାରିଖ ଭିତରେ ଆସିଯିବ, ଠିକ୍ ଅଛି। ତ ଏଇ ଟାଇପ୍ର ଫ୍ରେଣ୍ଡସ୍, ସବୁ ୟୁଟ୍ୟୁବର ମାନେ ଏଇ ଛଅଟା ଷ୍ଟେପ୍କୁ କମ୍ପ୍ଲିଟ୍ କରିକି ୟୁଟ୍ୟୁବରୁ ପଇସା ଇନକମ୍ କରିଥାନ୍ତି। ଭିଡ଼ିଓଟି କେମିତି ଲାଗିଲା, ଡେଫିନେଟଲି ମୋତେ ଭିଡ଼ିଓ ତଳେ କମେଣ୍ଟ କରିକି ଜଣାଇବ। ଯଦି ଭିଡ଼ିଓଟି ଆପଣଙ୍କୁ କିଛି ବି ଡାଉଟ୍ ଅଛି, ମୋତେ ଫ୍ରେଣ୍ଡସ୍ ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବେ। ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଦେଖା ଆପଣଙ୍କ ସହିତ ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି friends, bye, take care, love you all, Jay Hind.